ସକାଳୁ ସକାଳୁ ବିଧବା ସ୍ତ୍ରୀର ମୁହଁ ଦେଖିଲେ କ'ଣ ହୋଇଥାଏ? ଦର୍ଶକ ବନ୍ଧୁ, କୌଣସି ବି ମଣିଷ ଜାଣିଶୁଣି ବିଧବା ହୋଇନଥାଏ। ପୂର୍ବଜନ୍ମର କର୍ମର ଫଳ ପାଇଁ ଏହି ଜନ୍ମରେ ତାକୁ ଏତେ ବଡ଼ ଦୁଃଖର ସାମ୍ନା କରିବା ପାଇଁ ପଡ଼ିଥାଏ ଏବଂ ବିଚାରା ଏକୁଟିଆ ନିଜ ସ୍ୱାମୀଙ୍କ ବିନା ବଞ୍ଚିବା ତା ପାଇଁ ବହୁତ କଷ୍ଟ ହୋଇଥାଏ। ଏମିତିରେ ଦେଖିବାକୁ ଗଲେ ବର୍ତ୍ତମାନର କର୍ମର ଫଳ ଆମେ ଜାଣିନଥାଏ। ପୂର୍ବଜନ୍ମର କର୍ମର ଫଳ ପାଇଁ ହିଁ ଗୋଟିଏ ସ୍ତ୍ରୀ ଏହି ଜନ୍ମରେ ବିଧବାର ଭାଗ୍ୟ ତାକୁ ଭୋଗିବା ପାଇଁ ପଡୁଥାଏ। ଏବଂ ଏମିତି କିଛି କାର୍ଯ୍ୟ ଅଛି ଯେଉଁଟାକି ସ୍ତ୍ରୀମାନଙ୍କୁ ବିଲକୁଲ ବି କରିବା ଉଚିତ ନୁହଁ। ଗୋଟିଏ ସ୍ତ୍ରୀ ଜଣାତରେ କିମ୍ବା ଅଜାଣତରେ ଏହି ସବୁ କାମ କରିବା ଦ୍ୱାରା ତାକୁ ବିଧବାର ଯୋଗ ଆସିଥାଏ। ସେମିତି ଥରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ତି, ହେ ସ୍ୱାମୀ, ଗୋଟିଏ ସ୍ତ୍ରୀ କେବେ ବି ଚାହିଁନଥାଏ ଯେ ନିଜ ସ୍ୱାମୀକୁ ସେ ଅଧା ଅଧୁରା ରାସ୍ତାରେ ଛାଡ଼ିଦେବ ଏବଂ ବିଧବା ଯୋଗ ତା ଜୀବନକୁ କେବେ ଆସିବ। ସମସ୍ତେ ଚାହିଁଥାନ୍ତି ଯେ ସେମାନେ ସୌଭାଗ୍ୟବତୀ ହେବା ପାଇଁ ବୋଲି। କିନ୍ତୁ କେଉଁ କାରଣ ପାଇଁ ଗୋଟିଏ ସ୍ତ୍ରୀ ବିଧବା ହୋଇଥାଏ? ତ ସେହି ପରିପ୍ରେକ୍ଷୀରେ ଭଗବାନ ନାରାୟଣ ମାତା ଲକ୍ଷ୍ମୀଙ୍କୁ ଗୋଟିଏ କାହାଣୀ ଶୁଣାଇଛନ୍ତି। ଗୋଟିଏ ଦେଶରେ ଗୋଟିଏ ବିରାଟ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ତିନୋଟି ଝିଅ ଥିଲା ଏବଂ ସେହି ଝିଅମାନେ ରୂପବତୀ ଥିଲେ। ଥରେ ଗୋଟିଏ ଝିଅର ରୂପବତୀ, ତାର ନାମ ଥିଲା ରୂପବତୀ, ବିବାହ ହୋଇଥିଲା ନିକଟସ୍ଥ ଥିବା ଗୋଟିଏ ସୁନ୍ଦର ରାଜ୍ୟର ରାଜକୁମାରଙ୍କ ସହିତ। ଏବଂ କିଛି ଦିନ ପରେ ସେହି ଝିଅର ସ୍ୱାମୀ ମରିଗଲା, ଅର୍ଥାତ୍ ସେହି ରାଜକୁମାରୀଙ୍କର ସ୍ୱାମୀ ମରିଗଲେ ଏବଂ ସେ ଅଳ୍ପ ସମୟରେ ହିଁ ବିଧବା ହୋଇଗଲେ। ରାଜକୁମାର ଜଣକ ରୂପବତୀର ରୂପ ଦେଖିକରି ତାକୁ ବିବାହ କରିଥିଲେ, କିନ୍ତୁ ତାର ଗୁଣକୁ ଜମା ବି ଦେଖିନଥିଲେ। ପିଲା ବେଳରୁ ହିଁ ସେହି ରୂପବତୀ କନ୍ୟାର ଗୁଣରୁ ଜଣାପଡୁଥିଲା ଯେ ଏହି ଝିଅଟି ବଡ଼ ହେଲେ ନିଶ୍ଚୟ ବୈଧବ୍ୟ ଜୀବନ ଅତିବାହିତ କରିବ। ଏମିତି କିଛି ଲକ୍ଷଣ ତା ଦେହରେ ରହୁଥିଲା ବା ସେ ଏମିତି କିଛି କର୍ମ କରୁଥିଲା, ଯାହାଦ୍ୱାରା ଅତି କେହି ବି କୌଣସି ବି ପଣ୍ଡିତ ଜାଣିଦେବେ ଯେ ଏହି ଝିଅଟି ନିଶ୍ଚୟ ବିଧବା ଯୋଗ ଆ ଭାଗ୍ୟରେ ଅଛି। ସେ ନିଜେ ନିଜେ ନିଜ କର୍ମ ବିଗାଡୁଛି, ଯାହାଦ୍ୱାରା କି ତାର ଭାଗ୍ୟ ମଧ୍ୟ ବିଗାଡ଼ିଯାଏ। କର୍ମ ଦ୍ୱାରା ହିଁ ନିଜର ଭାଗ୍ୟ ସଠିକ ହୋଇଥାଏ, କର୍ମ ଦ୍ୱାରା ହିଁ ଭାଗ୍ୟ ବିଗିଡ଼ିଥାଏ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହୁଛନ୍ତି ଯେ ସେ ପୂର୍ବ ଜନ୍ମରେ ସେହି ଝିଅଟି ପ୍ରକୃତରେ କେଉଁ କର୍ମ କରୁଥିଲା। ପୂର୍ବ ଜନ୍ମରେ ରୂପବତୀର ପୂର୍ବ ନାମ ଥିଲା ଶାନ୍ତି। ତାର ବାପା ଗୋଟିଏ ବ୍ରାହ୍ମଣ ଥିଲେ। ତା ପାଖରେ ବହୁତ ଧନ ସମ୍ପତ୍ତି ଥିବାରୁ ବହୁତ ଗର୍ବ ଥିଲେ। ନିଜ ଝିଅକୁ ଅତି ଅଲିଅଳିରେ ବଡ଼ କରୁଥିଲେ। ତାର ଗୋଟିଏ ବି କଥାକୁ ସେ ଅବମାନନା କରୁନଥିଲେ। ଝିଅ ଯାହା ବି କହିବ, ବାପା ସବୁ କିଛି ତା ପାଦ ତଳେ ଆଣି ରଖିଦଉଥିଲେ। ଗୋଟିଏ ବୋଲି ଝିଅ ଥିବାରୁ ଯେତେବେଳେ ବିବାହର ବୟସ ଉପୁଜିଲା, ଝିଅଟି ଗୋଟିଏ ସର୍ତ୍ତ ରଖିଥିଲା, ଯଦି କୌଣସି ପୁଅ ମତେ ବିବାହ କରିବ, ମୋର ବାପ ଘରେ ହିଁ ତାକୁ ରହିବା ପାଇଁ ପଡିବ, ତାହେଲେ ଯାଇ ମୁଁ ତାକୁ ବିବାହ କରିବି। ଏହି କଥା ସେହି ବ୍ରାହ୍ମଣ ଜଣକ ଆଖପାଖ ରାଜ୍ୟରେ ଚାରିଆଡେ ପ୍ରଚାର କରିଦେଲେ ଏବଂ ଆଖପାଖ ରାଜ୍ୟର ପ୍ରତ୍ୟେକ ରାଜକୁମାର, ଯେତେ ସୁନ୍ଦର ସୁନ୍ଦର ଯୁବକମାନେ ସ୍ୱୟଂବର ସଭାକୁ ଆସିଥିଲେ। ସେହି ବ୍ରାହ୍ମଣଙ୍କ ଘରକୁ ବହୁତ ସାରା ବିଦ୍ୱାନ ଆସିଥିଲେ। କେତେ ବଡ଼ ବଡ଼ ରାଜ୍ୟର ରାଜା ମଧ୍ୟ ଆସିଥିଲେ। କିନ୍ତୁ ସମସ୍ତଙ୍କୁ ଶାନ୍ତି ଅସମ୍ମାନ କରିବା ସହିତ ଅଣଦେଖା ମଧ୍ୟ କରିଥିଲା। ପୁଣି କିଛି ଦିନ ପରେ ଜଣେ ତେଜସ୍ୱୀ ଯୁବକ ତାଙ୍କ ଘରକୁ ଆସିଥିଲେ। ତାଙ୍କର ରୂପରେ ମୋହିତ ହୋଇ ଶାନ୍ତି ତାଙ୍କୁ ବିବାହ ପ୍ରସ୍ତାବରେ ରାଜି ହୋଇଯାଇଥିଲା। ତାଙ୍କର ବିବାହ ମଧ୍ୟ ହୋଇଥିଲା। ବିବାହର କିଛି ଦିନ ପରେ ଶାନ୍ତି ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଥିଲା। ସେ ତା ସ୍ୱାମୀର ପାଦ କଣ ରାତିରେ ସେ ମୋଡ଼ିବ, ସେ ନିଜେ ନିଜର ପାଦ ସ୍ୱାମୀକୁ ଦବାଇବା ପାଇଁ କହୁଥିଲା। ସ୍ୱାମୀର ନାମରେ ସ୍ୱାମୀକୁ ଡାକୁଥିଲା ଏବଂ ସ୍ୱାମୀକୁ ବହୁତ କୁବ୍ୟବହାର ସହିତ ସ୍ୱାମୀକୁ ବହୁତ ଗାଳି ଗୁଲଜ ଏହା ମଧ୍ୟ କରୁଥିଲା, ବହୁତ ଅସମ୍ମାନ କରୁଥିଲା। ସମସ୍ତଙ୍କ ଆଗରେ ସ୍ୱାମୀଙ୍କୁ ବହୁତ ନିନ୍ଦା ଅପମାନ କରୁଥିଲା। ସ୍ୱାମୀ ଭୋଜନ କରିବା ଆଗରୁ ସେ ନିଜେ ଭୋଜନ କରିଦଉଥିଲା। ସ୍ୱାମୀଙ୍କ ଦେହ ଖରାପ ହେଲେ କିମ୍ବା ସ୍ୱାମୀଙ୍କର କୌଣସି ରୋଗ ବ୍ୟାଧି ସମୟରେ ବିଲକୁଲ ବି ସାହାଯ୍ୟ କରୁନଥିଲା। ସ୍ୱାମୀଙ୍କ ସହିତ କୌଣସି ପୂଜା କାର୍ଯ୍ୟରେ ମଧ୍ୟ ସହଯୋଗ କରୁନଥିଲା ଏବଂ ନିଜେ ବହୁତ ଆଳସ୍ୟ ପରାୟଣ ହୋଇଥିଲା। ରାତ୍ରିରେ ବାସନ ସଫା କରୁନଥିଲା। ରାତ୍ରିରେ ଅଇଁଠା ବାସନ ସେମିତି ରୋଷେଇ ଘରେ ପକାଇ କରି ରଖୁଥିଲା। ନିଜ ଘରକୁ ବହୁତ ଅସଜଡ଼ା କରି ରଖୁଥିଲା। ନିଜେ ପିନ୍ଧିଥିବା ବସ୍ତ୍ର ମଧ୍ୟ ସଫା କରି ରଖୁନଥିଲା ଏବଂ ତା ସହିତ ବଡ଼ମାନଙ୍କୁ ଅସମ୍ମାନ କରୁଥିଲା, ସମସ୍ତଙ୍କୁ ଜବାବ ଦଉଥିଲା। ନିଜର ସୁନ୍ଦରତା ଏବଂ ବାପାଙ୍କର ସମ୍ପତ୍ତି ପାଇଁ ସେ ଅତିରୁ ଇତି ହୋଇଯାଇଥିଲା ବୋଲି ଆପଣମାନେ କହିପାରିବେ। ଏତେ ସବୁ ଅପବାଦ ସହି ନପାରି ସ୍ୱାମୀଟି ଦିନେ ଚିନ୍ତା କଲା ଯେ ସେହି ସ୍ତ୍ରୀକୁ ଛାଡ଼ି ସେ ଚାଲିଯିବ। ଗୋଟିଏ ଦିନ ଭୋର ଭୋରରୁ ସ୍ୱାମୀଟି ଚାଲିଗଲା ଜଙ୍ଗଲ ଆଡ଼କୁ। ଶାନ୍ତିର ମା ଶାନ୍ତିକୁ ବହୁତ ବୁଝାଇବା ପାଇଁ ଲାଗିଲା, କିନ୍ତୁ ନା ଶାନ୍ତି ତାର ସ୍ୱାମୀକୁ ଖୋଜିଲା, ନା ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କଲା। ନିଜର ସୁନ୍ଦରତା ଏବଂ ନିଜ ପିତାଙ୍କର ଧନ ପାଇଁ ସେ ବହୁତ ଗର୍ବିତ ଥିଲା। ସେ କହିଲା, ମୁଁ ଏତେ ସୁନ୍ଦର ଯେ ମୋତେ କେହି ବି ମିଳିଯିବ, କେହି ବି ମୋତେ ବିବାହ କରିନେବେ। ଏପଟେ ତାର ସ୍ୱାମୀ ଜଙ୍ଗଲରେ ଈଶ୍ୱରଙ୍କ ଭକ୍ତିରେ ଧ୍ୟାନମଗ୍ନ ହେବାରେ ଲାଗିଲା। ଏମିତିରେ କିଛି ଦିନ ଗଲା ପରେ ତାଙ୍କ ପିତାଙ୍କ ସାଙ୍ଗରେ ଗୋଟିଏ ଅଶୁଭ ଘଟଣା ଘଟିଲା। ତାଙ୍କ ପିତା ନିକଟସ୍ଥ ରାଜ୍ୟର ରାଜାଙ୍କ ଘରେ ଚୋରି କରିଥିବା ସମୟରେ ସୈନିକମାନେ ତାକୁ ଧରି ଦେଇଥିଲେ ଏବଂ ତାର ପିତାକୁ କାରାଗାରରେ ବନ୍ଦୀ କରାଗଲା। ପିତାର ସବୁ ସମ୍ପତ୍ତି ରାଜା ଛଡ଼ାଇ ନେଇଥିଲେ ଏବଂ ତାର ମାତା ପର ଘରେ କାମ କରି ବାସନ ମାଜି ପେଟ ପୋଷିବା ପାଇଁ ଲାଗିଲା। ଏବଂ ସେହି ସମୟରେ ସେହି ଶାନ୍ତି ଅର୍ଥାତ୍ ବ୍ରାହ୍ମଣର ଝିଅ ନିଜର ଭୁଲକୁ ବୁଝିପାରିଲା, ଜଙ୍ଗଲକୁ ଚାଲିଗଲା ତାର ସ୍ୱାମୀକୁ ଖୋଜିବା ପାଇଁ। ବହୁତ ଖୋଜି ଖୋଜି ଥକି ଯାଇ ଗୋଟିଏ ବରଗଛ ମୂଳେ ବସିଗଲା ଏବଂ ଠିକ ସେହି ସମୟରେ ଗୋଟିଏ ଅହିରାଜ ସାପ ଆସି ତାକୁ ମାରିଦେଲା ଏବଂ ଯମଦୂତମାନେ ଆସି ତାକୁ ନେଇଗଲେ ଯମରାଜାଙ୍କ ପାଖକୁ। ସେଠି ଚିତ୍ରଗୁପ୍ତ ତାର ଏହି ଜନ୍ମର କର୍ମର ଫଳର ହିସାବ କରି ତାକୁ ନର୍କରେ ବହୁତ ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବା ପାଇଁ ଦିଆଗଲା। ଏମିତି ଦୁଷ୍ଟ ନାରୀଙ୍କୁ ଦଣ୍ଡ ପାଇବା ହିଁ ନିହାତି ଦରକାର ଅଟେ। ତାପରେ ତା ଭୁଲର ପ୍ରାୟଶ୍ଚିତ ପାଇଁ ତାଙ୍କୁ ପୁଣି ଥରେ ମୃତ୍ୟୁଲୋକରେ ପୁନର୍ଜନ୍ମ ଦିଆଯାଇଥିଲା। ସେହି ରୂପବତୀ, ଯିଏକି ପୂର୍ବ ଜନ୍ମରେ ଶାନ୍ତି ଥିଲା, ନିଜ ସ୍ୱାମୀଙ୍କ ପ୍ରତି ଅସଦାଚରଣ କରୁଥିଲା ଏବଂ ଏତେ ଗର୍ବ ଅହଙ୍କାର ନିଜ ରୂପ ପାଇଁ ଥିଲା ଯେ ତାର ପରବର୍ତ୍ତୀ ଜନ୍ମରେ ସେ ବିଧବା ଜନ୍ମ ଭୋଗ କରିଥିଲା। ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ଦେବୀ, ଏବେ ମୁଁ ତୁମକୁ କହୁଛି ଯେ ଯଦି ଏହିସବୁ ଲକ୍ଷଣ ଗୋଟିଏ ସ୍ତ୍ରୀ ପାଖରେ ଥିବ, ତେବେ ତୁମେ ଜାଣିନବ ଯେ ସେହି ସ୍ତ୍ରୀଟି ଅଳ୍ପ ବୟସରେ ହିଁ ବିଧବା ହବ। ଯଦି କୌଣସି ସ୍ତ୍ରୀର ପାଦ ସବୁବେଳେ ଝାଳରେ ବୁଡ଼ି ରହିଥାଏ, ଅସନା ଦେଖାଯାଇଥାଏ, ସେହି ସ୍ତ୍ରୀ ଅଳ୍ପ ବୟସରୁ ବିଧବା ଯୋଗ ପାଇଥାଏ ଏବଂ ବହୁତ ଦୁଃଖ ଭୋଗ କରିଥାଏ। ଯଦି କୌଣସି ସ୍ତ୍ରୀର ପାଦ ଚିକଣ କମଳା ରଙ୍ଗର ହୋଇଥାଏ ଏବଂ ପାଦର ଆଙ୍ଗୁଠି ମାଂସାଳିଆ ହୋଇଥାଏ, ସେହି ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ, ନିଜ ସ୍ୱାମୀର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇଥାଏ। ଯଦି କୌଣସି ସ୍ତ୍ରୀର ଆଙ୍ଗୁଠିରେ ଶିର ଦେଖାଯାଏ, ସେହି ସ୍ତ୍ରୀ ଅତ୍ୟନ୍ତ ଆଳସ୍ୟ ସହିତ ଦୁର୍ଭାଗ୍ୟ ଏବଂ ପରକ୍ରିୟା ପ୍ରୀତି ଏହି ପ୍ରକୃତିର ହୋଇଥାଏ ସେହି ସ୍ତ୍ରୀ। ବହୁତ ଛୋଟ ଆଙ୍ଗୁଠି ଥିବା, ପାଦର ଆଙ୍ଗୁଠି ଥିବା ମହିଳାମାନେ ଘରେ ଅଶାନ୍ତି କରିବା ସହିତ କ୍ଲେଶ ଉତ୍ପନ୍ନ କରିଥାନ୍ତି, ଜାଣିଶୁଣି ଝଗଡ଼ା ଲାଗିଥାନ୍ତି ଏବଂ ଘରେ ଅଶାନ୍ତି ସହିତ ଦୁଃଖୀ ହୋଇଥାନ୍ତି। ତାଙ୍କୁ କେତେ ବି ଜିନିଷ ଦେଲେ ବି ସେ କେବେ ବି ସନ୍ତୋଷ ହୋଇନଥାନ୍ତି। ଯଦି କୌଣସି ମହିଳାଙ୍କର ତର୍ଜନୀ ଆଙ୍ଗୁଠି ଅନ୍ୟ ସମସ୍ତ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ସେ ସମ୍ବନ୍ଧ ଗଢ଼ିବାରେ ବହୁତ ଆଗକୁ ଯାଇଥାଏ ଏବଂ ସେହି ମହିଳା ସ୍ୱାମୀଙ୍କର ଭାଗ୍ୟକୁ ବହୁତ ଉନ୍ନତି କରିଥାଏ। ଯଦି କୌଣସି ସ୍ତ୍ରୀର ଆଙ୍ଗୁଠି ସିଧା ଏବଂ ଗୋଲ ହୋଇଥାଏ, ସେ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ, ମା ଲକ୍ଷ୍ମୀଙ୍କର ବହୁତ ଆଶୀର୍ବାଦ ଥାଏ। ଯଦି କୌଣସି ମହିଳାଙ୍କର ଆଙ୍ଗୁଠି ଟିକେ ଲମ୍ବା ହୋଇଥାଏ, ନଖ ଆବୁଜା ଗାବୁଜା ହୋଇକରି ଥାଏ ଏବଂ ତାର ପାଦର ଆଙ୍ଗୁଠିରେ ଯଦି ଶିର ଦେଖାଯାଇଥାଏ, ସେହି ମହିଳା ବିଧବା ହୋଇଥାଏ। ଯଦି କୌଣସି ସ୍ତ୍ରୀର ପାଦ ମାଂସାଳିଆ ହୋଇଥାଏ, ତେବେ ସେ ଶ୍ୱଶୁରଙ୍କ ପରିବାରର ଭାଗ୍ୟକୁ ନଷ୍ଟ କରିଦେଇଥାଏ। ଯଦି କୌଣସି ନାରୀର ଆଙ୍ଗୁଠି, ଅନାମିକା ଆଙ୍ଗୁଠି ବାକି ଆଙ୍ଗୁଠି ତୁଳନାରେ ଅସଜଡ଼ା ହୋଇଥିବ ଏବଂ ଛୋଟ କିମ୍ବା ବଡ଼ ସମାନିଆ ହୋଇନଥିବ, ସେ ଘରର ବାତାବରଣକୁ ଅସଜଡ଼ା କରିଦେବ। ସିଏ କେବେ ବି ନା ନିଜେ ଖୁସିରେ ରହିବ ନା ଅନ୍ୟକୁ ଶାନ୍ତିରେ ରଖିବ। ଯଦି କୌଣସି ନାରୀର ପାଦର ଆଙ୍ଗୁଠି, ମଧ୍ୟମା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ତୁଳନାରେ ବହୁତ ବଡ଼ ହୋଇଥାଏ, ତେବେ ସେ ବିବାହ ପାଇଁ ଅଯୋଗ୍ୟ ହୋଇଥାଏ। ତାର ବିବାହରେ ବହୁତ ସାରା ବାଧା ଉପୁଜୁଥାଏ। ଯଦି କୌଣସି ନାରୀର ପାଦର ଆବୁଜା ଗାବୁଜା ପାଦଟି ବହୁତ ଅସୁନ୍ଦର ଅସଜଡ଼ା ହୋଇଥାଏ, ତେବେ ସେହି ନାରୀ କେବେ ବି ବିବାହ ପାଇଁ ଉପଯୋଗ୍ୟ ହୋଇନଥାଏ। ତାକୁ ବର ମିଳିବା ଏବଂ ସେ ଶ୍ୱଶୁର ଘରେ ସୁନ୍ଦର ହୋଇ ଭଲ ଭାବରେ ରହିବା ବି ତା ଭାଗ୍ୟରେ ନଥାଏ। ଯଦି କୌଣସି ନାରୀର ପାଦର କାଣି ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ତୁଳନାରେ ଟିକେ ଉପରକୁ ଉଠି ଥାଏ, ସେହି ଆଙ୍ଗୁଠି ଥିବା ମହିଳାମାନେ ପରକ୍ରିୟା ପ୍ରୀତି ହୋଇଥାନ୍ତି। ଯଦି କୌଣସି ନାରୀ ଚାଲିବା ସମୟରେ ଅତ୍ୟଧିକ ଆୱାଜ କରି ଚାଲିଥାଏ, ସେ ତାର ସ୍ୱାମୀର ଭାଗ୍ୟକୁ ବିନାଶକାରୀ ହୋଇଥାଏ। ସେତେବେଳେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଛନ୍ତି, ହେ ଦେବୀ, ଏହି ସବୁ ଲକ୍ଷଣ ଥିବା ମହିଳାମାନେ ହୋଇଥାନ୍ତି ବିଧବାର ପୂର୍ବ ଲକ୍ଷଣ ଦେଖାଯାଇଥାଏ। ଯଦି କୌଣସି ମହିଳାଙ୍କର ପାଦରେ ଏପରି ଲକ୍ଷଣ ଦେଖୁଛନ୍ତି, ତେବେ ଜାଣିନେବେ ଯେ ଅଳ୍ପ ବୟସରେ ତାର ବିଧବା ସୁନିଶ୍ଚିତ। ଏବେ ଦର୍ଶକ ବନ୍ଧୁ, ମଣିଷ ତାର କର୍ମ ଦ୍ୱାରା ତାର ଭାଗ୍ୟ ନିହାତି ବଦଳେଇ ଦେବ, ଲକ୍ଷଣ ଯାହା ବି ଥାଉ ନା କାହିଁକି। ମଣିଷ ଯଦି ତାର ଭଲ କର୍ମ, ଉଚିତ କର୍ମ କରିବ ଏବଂ ଈଶ୍ୱରଙ୍କ ଭକ୍ତିରେ ରହିବ, ନିଶ୍ଚୟ ତାର କର୍ମ ବଦଳିଯିବ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।